ଶକ୍ତିଭେଦ ହେଲେ, ଲକ୍ଷ୍ମଣଙ୍କ ଶକ୍ତିଭେଦ ହେଲା। ସେ ପଚାରିଛନ୍ତି ପ୍ରଶ୍ନ, ମର୍ତ୍ତ୍ୟରେ କେତେ, ସ୍ୱର୍ଗରେ କେତେ, ପାତାଳରେ କେତେ? ହଁ, ରସଧରା ସୂତା ମାଗୋ ଘେନ ମିନତି, ରସଧରା ସୂତା ମାଗୋ ଘେନ ମିନତି, ରସା ସୂତା ପତି ତୋତେ କରିଲେ ସ୍ତୁତି, ରହିଣ ବନେ ପୂଜିଲେ ତୋର ଚରଣ, ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାତ କଲୁଣି ଧନ, ରାଜା କରାଇଲ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲ ବିଭୀଷଣ। ଶଙ୍ଖଧର ପାଳିନୀ ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶଙ୍କର ଭାବିନୀ ଗିରି ରାଜକୁମାରୀ, ସାରଳା ବିମଳା କମଳା ଦେ ଗୌରୀ, ଶରଣ ପାଦେ ତୋହରି ଗୋ ନାରାୟଣୀ, ମାତ ଶରଣ ପାଦେ ତୋହରି। ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପଶୁପତି ଜାୟା ଭଗବତୀ କାମାକ୍ଷୀ, ପଶୁପତି ଜାୟା ଭଗବତୀ କାମାକ୍ଷୀ, ପର୍ବତରାଜ କନ୍ୟା ପାର୍ବତୀ ତୋ ନାମ, ପାର୍ବତୀ ତୁମ୍ଭ ନାମ, ପାର୍ବତୀ ତୁମ୍ଭ ନାମ, ପଦକୁ ପଦ ଦେଉଥିବୁ ମିଶାଇନ, ପଦକୁ ପଦ ଦେଉଥିବୁ ମିଶାଇନ, ମୋ ପଦ୍ମ ପାଦେ ଦିଅ ସ୍ଥାନ ଗୋ ନାରାୟଣୀ, ତୁମ୍ଭ ପଦ୍ମ ପାଦେ ଦିଅ ସ୍ଥାନ। ଚକିତ ସହଚରା ଭୈରବୀ ବିଜୟା, ଚକିତ ସହଚରା ଭୈରବୀ ବିଜୟା, ଚଞ୍ଚଳା ଚଳା ପାଣି ଚନ୍ଦ୍ରମୌଳି ଜାୟା, ଚଞ୍ଚଳା ଚଳା ପାଣି ଚନ୍ଦ୍ରମୌଳି ଜାୟା, ଚାମୁଣ୍ଡା ଦର୍ପହାରୀ ଚାରୁ ଚନ୍ଦ୍ର ହାସା, ଚାରୁ ଚନ୍ଦ୍ର ହାସା, ଚାରୁ ଚନ୍ଦ୍ର ହାସା, ଚାହାଣି ଛଟକେ ମାନାସିଲୁ ମହିଷା, ତୋ ଚରଣେ କରେ ଭରସା ଗୋ ନାରାୟଣୀ, ତୁମ୍ଭ ଚରଣେ କରେ ଭରସା। କରୁଣାମୟୀ କରୁଣା କର ମୋଠାର, କରୁଣାମୟୀ କରୁଣା କର ମୋଠାର, କଞ୍ଜବଧୁ ସୁତ ଭୟରୁ ପାରି କର, କଞ୍ଜବଧୁ ସୁତ ଭୟରୁ ପାରି କର, କରୁଛି ବିନତି ଏତିକି ମହାମାଇ, ଏତିକି ମହାମାଇ, କହେ କୃଷ୍ଣଚନ୍ଦ୍ର ଦାସ ତୋ ପାଦେ ଥାଇ, କଳିକାଳ ଯିବ ଶେଷ ହୋଇ ଗୋ ନାରାୟଣୀ, କଳିକାଳ ଯିବ ଶେଷ ହୋଇ। ପଢୁରେ ମୂର୍ଖ ପିଲା, ତାର ଆଣ୍ଠି ଯିବୁନି, ତା ଉପରକୁ ଟିକେ ରହୁନି, ପଡ଼ିଯିବୁନି, ତୋର ଛିନ୍ନା ଟାଇମ୍ ଦିଆ ହବ ତ ଡାଙ୍ଗର। ହଁ, ପ୍ରଶ୍ନ ପଚାରିବା ଭାରି ସହଜ, ପ୍ରଶ୍ନ ପଚାରିବା ଭାରି।
ଯେତେବେଳେ ହେଲା ଶକ୍ତିଘାତ
ରହିଯା ଆଜ୍ଞା, ପଚାରି କଣ ନା?
ଏମିତି କରୁ।
ର ର ର।
ଏମିତି ଯିବୁ ଆଉ ଟିକେ ତଳକୁ, ଆଉ ତାପରେ ଆଉ ଟିକେ।
ହଁ? ତୁ ତ କଣ ହେଲା ରେ?
ମାନ ଏଇଟା।
ହେ! ମାଟ ବୋଲି କହୁନୁ ମୂର୍ଖ। ଆଜ୍ଞା, ଆମର ପ୍ରଶ୍ନ କରିଛନ୍ତି ଆଜ୍ଞା, ଲକ୍ଷ୍ମଣ ଯୋଉ ଶକ୍ତି ଭେଦ ହେଲା, ମର୍ତ୍ତ୍ୟରେ କେତିକି, ସ୍ୱର୍ଗରେ କେତିକି, ପାତାଳରେ କେତିକି?
ଆଚ୍ଛା।
ଲକ୍ଷ୍ୟ କରନ୍ତୁ ଆଜ୍ଞା।
ହଉ।
ଦ୍ୱାଦଶ ଆଙ୍ଗୁଳ। ଦ୍ୱାଦଶ ଆଙ୍ଗୁଳ ପ୍ରଥମେ ରାମଚନ୍ଦ୍ରଙ୍କ ହେଲା। ପୁଣି ସ୍ୱର୍ଗରେ ମଧ୍ୟ ଦ୍ୱାଦଶ ଆଙ୍ଗୁଳ ରହିଲା। ପାତାଳରେ ମଧ୍ୟ ଦ୍ୱାଦଶ ଆଙ୍ଗୁଳ ହେଲା। ଆପଣ କଣ ଜାଣିଛନ୍ତି କୁହନ୍ତୁ, ମତେ ଯାହା ଜଣା ଆପଣଙ୍କୁ କହିଲି। କାହିଁକି ପରମପ୍ରଭୁ ନାରାୟଣଙ୍କର ସମସ୍ତଙ୍କୁ ଶକ୍ତିଟା ଦ୍ୱାଦଶ ଆଙ୍ଗୁଳ। ଚାତୁର୍ଯ୍ୟରେ ପଚାରିଲେ ଆଜ୍ଞା, ଯେଉଁମାନେ ଆମେ ସଦ୍ଗୁରୁ କରିଥିବୁ ଜାଣିବୁ, ଦ୍ୱାଦଶ ଆଙ୍ଗୁଳ ସମସ୍ତର ଶକ୍ତିଟା ପ୍ରବାହିତ ହେଉଛି, ଠିକ ନା ଭୁଲ? ଦ୍ୱାଦଶ ଆଙ୍ଗୁଳ ସମସ୍ତର ଶକ୍ତିଟା ପ୍ରବାହିତ ହେଉଛି। ହଁ, 12 ଆଙ୍ଗୁଳ, 12 ଆଙ୍ଗୁଳ ସମସ୍ତର ଶକ୍ତିଟା ଯିବା ଆସିବା ହେଉଛି। ତେଣୁକରି ରାମଚନ୍ଦ୍ରଙ୍କ ଦ୍ୱାଦଶ ଆଙ୍ଗୁଳ ହେଲା, ସ୍ୱର୍ଗରେ ମଧ୍ୟ ଦ୍ୱାଦଶ ଆଙ୍ଗୁଳ ହେଲା, ପାତାଳରେ ମଧ୍ୟ ଦ୍ୱାଦଶ ଆଙ୍ଗୁଳ, ଠିକ ନା ଆଜ୍ଞା?